ବେହୁସ ହେଇଲେ ନାଇଁ ସେ?
ବିହାରେ କିସ ହେଲା?
ହଁ, ବେହୁସ ହେଇଲେ, ବେହୁସ ହେଇଲେ। ପାଣି ପାଣି ପାଣି। ଆଉ ଦେଖିପାରୁଥିବେ, ମା ହାତରେ ଲାଗିଗଲା ସଂକ୍ରାନ୍ତି ପୂଜା ପାଇଁ ପ୍ରସ୍ତୁତ କରିବାରେ, କାହିଁକିନା ନନା ଅଛି ଆସି ପହଞ୍ଚିବେ।
ସବୁ ରେଡି କରୁଥିଲେ ଆସି ସବୁ।
ମାନେ ନନା ଖାଲି ମାନେ ସବୁ ସଂକ୍ରାନ୍ତି ଆସି ଚାଉଳ ଥାଳେ ଥାଳେ ନେଇକି ଯିବେ। ହେଁ।
ନେବେ, ଆଉ ଏତିକି ନେବେ ନା ସବୁ।
ହଉ।
ଆହୁରି ନେବେ।
ନନା ଏଥର ପଇସା ନେଇଯିବେ, ଚାଉଳ ନାହିଁ ଆଉ।
ଚାଉଳ ସବୁ ଦେଇଦେବ, ଚାଉଳ ପଇସା ଦେଇଦେବ, ତମେ ପୂଜା କରି ପଳେଇବ।
ହଁ, ଖରାପ ଭାବିନି କେହି, କାହିଁକିନା ଜାଣିଛି ଆମର ଯୋଉ ଚାଉଳ ମାଉଳ ଚାଷ କରାହଉନି, ତ ସେଥିପାଇଁ କହିଲି। ଆଉ ତ ଡେଲି ତ ନନା ହେରିକା ଆସି ଚାଉଳ ନେଇଯିବେ ଡେଲି।
ବ୍ରାହ୍ମଣ ନେଲେ ସରେ।
ତ ଚାଲନ୍ତୁ, ଖାଲି ନନା ଆସିବାର ଏବେ ଅପେକ୍ଷା ରହିଲା। ନନା ଆସିଲେ ପୂଜା ଆରମ୍ଭ ହେବ। ଆଉ ଆମ ଡୁବୁଳି ଦେଖ, ଆଉ ଡୁବୁଳି ଆମର ପାନ ବନଉଛି। ତ ଜୀବନ କେତେ ପାନରେ ତ ଚୂନ ଲଗେଇଲୁ ନାଲ?
ଶୁଖିଯାଇଛି, ଚୂନ ଲାଗୁନି।
ଶୁଖି ପାଣି ପକେଇ ଲଗଉନୁ। କାହା ପାଇଁ ତିଆରି କରୁଛୁ? କାକି ପାଇଁ ନା? ହେ, ମିଛ କଥା କହୁଛୁ କହୁଥିଲ। କାକି ପାଇଁ ତିଆରି କରୁଛି କହିଲା ବଡ଼ ସତରା। ଆରେ, କେତେ ମିଠା ପକେଇଲୁଣି ଲୋ? ଆରେ ଥାଉ ଲୋ। ଏ ୟାକୁ କିଏ ଦେଲା ପାନ ତିଆରି କରିଦେ? ଇଏ ତ ମିଠା ମସଲା ଢାଳି ପକଉଛି ମେଞ୍ଚେ। ପକେଇ ଦେଇଛି। ହଁ, ହେଇଛି ହେଇଛି। ନାଇଁ ଦେ ମିଠା ଏ ପକେଇଲା। ହଁ, ହେଇଛି ହେଇଛି। ଏଇଟା କିସ କିଲୋ? ଦେଖ, ଆଜି କରିକି ଦଉଛି ପାନ, ଡୁବୁଳି ପାନ କରୁଛି।
ଏ ସେ ହବ, ଚଳିବ। ଏଇଟା ତ ଠିକ ହେଇଗଲା।
ତ ପାନ ତ ଜୀବନ ତିଆରି କରିଥିଲ ନା ଆଜି କରିଥିଲ?
ହଁ, କରିଛି।
ତ ହାତ ଦେଖ ନା, ଗୋଟା ଚୂନ ତା ହାତ। ମାନେ 50 ଟଙ୍କା ପାନ ତିଆରି କଲାଣି। କହିଲା ଶିଖିଛି, ଦେଖିଲା ବେଳକୁ କରିପାରୁନି। ଲୋ ବାପ, ଡୁବୁଳି ତ ପାନ ମୁଡୁଛି। ଓ କିସ ତୁ ମଖମଲି ତୁ ପାନ ମୁଡୁଛୁ ଲୋ? ହେଁ ମା, ଚୂନ କାଇଁ ଦେଇছে ଦେଖିଟା ଖୋଲିଟେ ଦେଖିକି ତା ଚୂନ କେତେ ଦେଇଛି। ଏ ହେଲେ ଡୁବୁଳି ତ ମୁଣ୍ଡ ଉକୁଣି କିଲୋ? ଇହିଁ।
ନାହାନ୍ତି ଆଉ।
ଏ ହେ, ଏଇଲୋ ଉକୁଣି ଏଇଲୋ।
ନାହିଁ।
ଏ ହେ, ଉକୁଣି ମୁଣ୍ଡି।
ନାହିଁ।
ନାହିଁ। ହଁ। ଆଉ ତା ପାନ ଦେଖ, ତା ପାନଟା ଦେଖ ବା। ସେ ପାନଟା ଖୋଲି ଦେଖ ଟିକେ, ଖୋଲି ଦେଖ ଟିକେ।
କିଛି କୁହନି, ମୋ ବଡ଼ ମାଇଁ କହିଲେ ମୁଁ କରିଦେଇଛି।
ଚୂନ ଆଉ ତୁ ତିଆରି କରୁ।
ଶୁଖିଯାଇଛି ବୋଲି ଅଧିକ ଦେଖାଯାଉଛି।
ଶୁଖି ଦେଖ ନା, ଚୂନ ନା କିସ ଦେଇଛି ସେ। ମା ଦେଖ ଟିକେ, ଚୂନ ହେଇଯିବ ନା? ଦେଖ ଟିକେ, ଚୂନ କେତେ ଦେଇଛି।
ଠିକ ଅଛି ନା ପାନ ଆଉ?
ପୁଷ୍ପା।
ୱାଲ ନା, ଯାହା ହଉ ଟିକେ ଟିକେ ଅଧିକ ଦେଇଛି, ଟିକେ ଅଧିକ ଦେଇଛି ବୋଲେ।
ଯାହା ସେ ବନେଇକି ଦେଇଛି ନା।
ଚଳିବ।
ହଁ, ଦେଖ ଦେଇଛି।
ଚଳିବ।
ଆଉ
ହଁ, ସବୁ ତମେ ହଁ।
ଠାକୁର ଏଇଠି ଅଛନ୍ତି?
ତମେ ଏସିଟା କୋଉଠି ଲଗେଇଛ? ପଲଙ୍କଣି କୋଉଠି ପକେଇଛ? ସବୁ ଜେଜେମାଙ୍କ ଆଣି ଲଗେଇଛ।
ଆଉ?
ତ ସେ କାଇଁ ଶୋଇବେନି? ମୁଁ ସେଦିନ ଯେତେବେଳେ ଗରମ ହବ ଶୋଇ ପଡ଼ିବ ତମେ।
ହଁ, ତୁ ପଳି
ପରା ଦିନେ ହେଲା ପରା ବେଲପତ୍ର ଫୁଲ ସବୁଦିନ ହେଲା, ତ୍ରିଶୂଳ ଦିଟାକୁ ଭାଙ୍ଗି ଦିଆ ହେଲା ତା।
ସେ ସେକୁ ଛାଡ, ସିନ୍ଦୁର ନେଇଯାଇଛନ୍ତି, ତମ ହଉଛି ଚୁଡ଼ି ନେଇଯାଇଛନ୍ତି। ସୁନା ଚୁଡ଼ି। ଏ ଗଲାଣି ଦୋକାନ, ଏଇନା ଯିବେ ମାର୍କେଟ ଯିବେ ନା ବନ୍ଧାକୋବି ଏଇନା କଣ ବିକ୍ରି କରିବେ ନା କଣ କହୁଥିଲ, ଆଣି ଉପର ଘଟା କରିବେ।
ଜେଜେମା ଖାଲି ତା ହାତରେ ଗୋଟେ ଚୁଡ଼ି ଦେବା ଦରକାର ଅଛି ମତେ, ଖାଲି ଦେଇଦେଲେ ମୁଁ ବଡ଼ ଲୋକ ହେଇଯାଆନ୍ତି।
ସେ ମେନ୍ ସେ ନାଲିଟା।
ହଁ, ଦେ ଗୋଟେ ଚୁଡ଼ି ଦଉନୁ ଲୋ। ଦଉନୁ ଗୋଟେ ଚୁଡ଼ି।
ନା, ଚୁଡ଼ି ଦେବେନି ମୁଁ।
ବାପ, ଚୁଡ଼ି ଦବ ସେ।
ନା, ସେ ସୁନା ଗୁଡ଼ା ଦିଅନି, ସେ ନାଲିଆଟା ଦଉନ, ସେଇଟା ଭଲ।
ହଁ।
ନା ନା, ମୋର ଖଣ୍ଡ ଖଣ୍ଡ କୋଉଠୁ ମାଗି ଆଣି ପକେଇଛି, ତମେ ତ ଦେଲନି କି ଚାହିଁଲନି ଆଉ।
ଏ, ଯା, ଯା, ଏଲୋ, କାଲି
ସିନ୍ଦୁର ଲଗେଇଥିଲେ। ଚିଲା ମାରି ଯାଇ ହାଣ୍ଡି ଆଣିଥାନ୍ତି, ହାଣ୍ଡି ଆଣିତ ଦେଲନି, ବୁଦା ଭାତ ଦେଲନି।
ଯା, ଯା।
ଠାକୁରାଣୀକି ରଖିଛ।
କାଲି ହଁ।
କିଛି ଦୋଷ ପାଇବନି।
ପୂଜା ମତେ କହିଲେ ନା ପୂଜା କରିବା।
ମାରିବ, ନେଇକି ପଳେଇଯିବ।
ହଁ।
ମତେ ମାରିବ, ନେଇକି ପଳେଇଯିବ। ତା ଦ୍ୱାରକୁ ତା ଦ୍ୱାର ହାଣ୍ଡି ଦେଇଛି।
ଓହୋ।
ସେଇଠି ପୂଜା କରିବ।
ହଁ ନା।
ମାନେ ତମେ ପୂଜା କଲେ ଯାଇକି ସେ ପୂଜା ପାଇବ।
ହଁ, ଆଉ ମୁଁ
ତମେ କାହିଁ ଠାକୁର ଦେଇଦଉନ, ସେ ପୂଜା କରୁନ?
ମୋ ଜାତି ଗୋତ୍ର ଦେଖିକି ସେ ଦେଇଲା।
ଆଉ
ଆଉ ମୋ ଗୋତ୍ର ଜାତି ଦେଖିକି ଦେଇଥିଲା ନା ମୁଁ।
ତାଙ୍କର କଣ ଗୋତ୍ର? ତମର ତ ଯୋଉ ଗୋତ୍ର, ତାଙ୍କର ତ
ହଁ, ସେଇ ଗୋତ୍ର ଯେ।
ହଁ।
ସେ କହିଥିଲା ତୁ ପାଇବୁ ନହେଲେ ତୋ ନାତି ପାଇବ।
ଓହୋ।
ନାତି ଯେ ଲକ୍ଷ୍ମୀମନ୍ତ ଥିବ ସେଇ ପାଇବ।
ନା, ଲକ୍ଷ୍ମୀମନ୍ତ।
ତମେ ଲକ୍ଷ୍ମୀ।
ଆଉ କିସ ଲକ୍ଷ୍ମୀମନ୍ତ, ଆଉ ଗୋଟା ପୁଣି।
ଯେ ଲକ୍ଷ୍ମୀମନ୍ତ ଥିବ ସେଇ ନାତି ପାଇବ।
ଦାସ ତମଠୁ ଛାଡି ତାଙ୍କୁ ଧଇଲାଣି।
ଦାସ।
କହିଥିଲା ସେ।
ନା, ତୁ କାଲି ସାବିତ୍ରୀ ବ୍ରତ କରିବୁ ନା?
ସିଏ ବି କହିଥିଲା ଦି ଜଣ ନହେଲେ ମୁଁ ପୂଜା ଯେତେ କମ ଲୋକ ହଉ ବେଶୀ ଲୋକ ହଉ, ଦି ଜଣ ନହେଲେ
ତୁ କାଲି କି ତୁ ସାବିତ୍ରୀ ବ୍ରତ କରିବୁ ନା?
ଏଁ?
କାଲି ସାବିତ୍ରୀ ବ୍ରତ କରିବୁ ନା?
ସାବିତ୍ରୀ କରିବା ନା?
ହଁ, ସାବିତ୍ରୀ ମୁଁ କରିବିନି।
ସୁନା।
କହିଛି କରତେ ଆଉ କିସ କରିମି?
ଏଇଟା ସୁନା ମୁଦ୍ରା।
କିଏ କହିଲା ଲୋ ଜେଜେମା?
ନା ଲୋ, କିଣିକି ଆଣେ।
କିଏ କହିଲା?
ଭକ୍ତ କହିଥିଲା କମଳା ପଣ୍ଡା, ସେ କହିଥିଲା କରତେ।
ହଁ।
ଜେଜେ ମୁଦି ଫୁଦି
ମୁଁ କାଇଁ ଖାଲିଟା କରିମି?
ଏ ମୁଦ୍ରା ଟିକେ ଖୋଲିଲେ ଦେଖିବା ଲୋ। ଖୋଲିଲେ ଖୋଲିଲେ।
ନା ଲୋ, ଏଇଟା କିଣା ମୁଦି।
ହଁ ନା ଲୋ।
ସେ ଏଇ କିଣା ମୁଦ୍ରା ଦେଇଦଉନ।
ନା ନା, ଏଇ ତମ୍ଭା ମୁଦି ଦେନେ, ଆ ଦେହରେ ଗୋଟେ ଦେନେ, ଆ ଦେହରେ ଗୋଟେ ଦେନେ, ଏଇ ମୁଦିରେ ଗୋଟେ ଦେନେ, ଏ ମୁଦିରେ ଗୋଟେ ଦେନେ ଦେଖିବା।
ମାନେ ମୁଁ ତମ୍ଭା ମୁଦି ଦିଟା ନାଇଛି ମୋର ଶିବଙ୍କର ତ ନେବି ନା।
ଶିବଙ୍କର।
ହଁ, ଏ କିଣିକି ଆଣିଥିଲି ଏଇ ହାର।
ସେ ସବୁ ତ କି ଦେହରୁ।
ଜେଜେ ବାବା ଶିବ ଠାକୁର ହେଇଛ ନା କଣ, ସେଇଥିପାଇଁ ପିନ୍ଧୁଛ।
ହଁ, ଆଉ ଏତେ ଶିବ ମାରି ମାରି ପାଇଥିନି, ମତେ ଏଇ କନ୍ଦଉଛନ୍ତି।
ଆଉ ଓହୋ।
ମୁଁ ଶୁଣିବା ବେଲପତ୍ର, ବେଲପତ୍ର ହାର, ଫୁଲ ହାର ପୁଣି ବେକର ନାଇକି ନା ମୁଦା ବାସିଥାନ୍ତି, କେତେ ଲୋକ ମୋ ଗୋଡ଼ ତଳେ ପଡ଼ିଥାନ୍ତେ। ଦେଲାନି, କିଛି କଲାନି, ଆଉ ଭଉଣୀକି ଦେଲାନି, ବିଶ୍ରାମ କୋଉଠି ଆସିବ?
ସେ ଗୋଟେ ଆସିବ ନେଇଦିନ।
ଭଉଣୀକି ରଖିଲା ଅଟକେଇ।
ଭଉଣୀ ରଖିଲା ଆଉ।
ଭଉଣୀକି ପୁରା ପାଣି ବୁଲେଇ ଦେଲା।
ତା ଗୋଡ଼ ତଳେ ସେ ସମସ୍ତେ ପଡ଼ିଆ। ସେ କି କଥା ସବୁ କହୁଛି। ଆଉ ଦେଖିପାରୁଥିବେ ନନା ଆମର ଆସି ପହଞ୍ଚି ଯାଇଛନ୍ତି ଘରେ। ତ ଏବେ ଆମ ଆରମ୍ଭ ହେବ ସଂକ୍ରାନ୍ତି ପୂଜା। ନନା, ଆଜି ମନ୍ଦିର ଭିଡ଼ କେତେ ଥିଲେ? ପ୍ରବଳ।
ନା, ସେ ପ୍ରବଳ ନାହିଁ, ଛୁତିକା ହେଇଛି ସାଳ ସାହିରେ।
ଓହୋ ହୋ।
ଆଉ ସେଠି ଆଉ ପ୍ରବଳ ଭିଡ଼ ହେଇଛି। ଏଇଠି କଥାବାର୍ତ୍ତା କରି ସମୟ ନଷ୍ଟ କରିଦେଲେ ହେଲା କାଲି।
ତମେ ତ ଯେଇଠି ବସି ସେଇଠି କଥା ହବ ଆଉ।
ସାବିତ୍ରୀ ବ୍ରତ କାଲି ଅଛି ନା?
ଓହୋ ହୋ।
ଏ ଆମ ଏଠି କଥା ଆସିବ, ସେଠି ସେ କରିବ, କିସ ତ ମନ୍ଦିରକୁ ପଳେଇବୁନୁ। କାହିଁକି ଏଠି ଏତେ ବେପାର କରିବ? ଗୋଟେ ଲୋକ ଗଲେ ଯେ ଚାରି ପାଞ୍ଚ ଜଣ ହୁଅନ୍ତା ଏଠି କରନ୍ତ।
ଠିକ ଠିକ।
କରି ଘରକୁ ଯାଇକି ଜଣଙ୍କର କରିବୁ। ଆଜିକାଲି 200 300 ଟଙ୍କା ନହେଲେ ପୋଷେଇବନି।
କଣ ନା, ଏଇ ଯୋଉ ଆଜିକାଲି ଯୋଉ ରିଲ୍ସ ସବୁ ବାହାରୁଛି, ସ୍ୱାମୀକି ପୂଜା କରୁଛନ୍ତି, ଆକୁ କରୁଛନ୍ତି, ସବୁ କ'ଣ କରିବା ଦରକାର? ଏର କ'ଣ ଶାସ୍ତ୍ର ଲେଖା ହେଇଛି ଏର ସ୍ୱାମୀ ମାନେ ପୂଜା କରିବ? ସେ ତ
ଅଛି, ପୂର୍ବପୁରୁଷରୁ ରହି ଆସିଛି ସାବିତ୍ରୀ ବ୍ରତ। ଗୋଟେ ସାବିତ୍ରୀ ବ୍ରତ କରିଥିଲେ।
ହଁ।
ଆଗରୁ ସତ୍ୟଭାମାର ଯେତେବେଳେ ଆୟୁଷ ସରିଯାଇଥିଲା, ମରିବାକୁ ଯାଇଥିଲା, ତାର ମରଣ ଥିଲା ଯୁଗ, ଇଏ ତାକୁ ବ୍ରତ କରି ସଚେତ ହିସାବରେ ଯମ ପାଖରୁ କୌଶଳ ବୁଦ୍ଧିରେ ଜିତେଇକି ଆଣିଥିଲା।
ଆଣିଥିଲା। ଆଉ ଇଏ କ'ଣ ସ୍ୱାମୀ ପୂଜା କରିଥିଲା?
ସେ ବୁଦ୍ଧି ଆଙ୍କ ପାଖରେ ନାହିଁ।
ଆଉ?
ଆଙ୍କ ପାଖରେ କୁସଂସ୍କାର ବୁଦ୍ଧି ଅଛି। ମୋ ସ୍ୱାମୀକି କେମିତି ଆଉ ଦିଟା ଲୋକ ମାରିଦିଅନ୍ତି।
ସେଇଟା ସ୍ୱାମୀ ମାନେ ପୂଜା କରାହଉଛି, ଠାକୁର ପୂଜା କରିବା କଥା।
ଶୁଭେନ୍ଦୁ ତା
ଖାଲି ଲୁଗା ଦୋକାନ ଚନ୍ଦେୟା, ଲୁଗା ଦୋକାନରୁ କିଣିଆ, ଷ୍ଟେସନାରୀ ଦୋକାନରୁ କିଣିଆ।
ନା ନା, ସ୍ୱାମୀ ମାନେ ଯୋଉ ବସିକି ପୂଜା କରୁଛନ୍ତି, ଏଇଟା କ'ଣ ନିୟମ? ସ୍ୱାମୀ ମାନେ ଯୋଉ ଥାଳିର ଆଳତି କରୁଛନ୍ତି, ପୂଜା କରୁଛନ୍ତି, ଏଇଟା କ'ଣ ନିୟମ ଲେଖା ହେଇ ଶାସ୍ତ୍ରରେ?
ସ୍ୱାମୀକୁ ଦେବତା ବୋଲି ଭାବିକି ପୂଜା କରନ୍ତି।
ହଉ।
ଦେବତା ବୋଲି ଭାବି। ଆଜ୍ଞା, ଦେବତା ବୋଲି ଦିନେ ଭାବିଦେଲେ ହବ?
ସେଇଟା ହଉଛି କଥା।
ସବୁଦିନ ଭାବିବା।
ନା ନା, ମତେ ନା କୁହ, ଯେତେବେଳେ ସତୀମାନେ ଯେତେବେଳେ ପଡିଥିଲେ, ଯେତେବେଳେ ମାନେ ମରି ଯାଇଥିଲେ, କ'ଣ ସାବିତ୍ରୀ କ'ଣ ଏଇରେ ପୂଜା କରୁଥିଲେ ସ୍ୱାମୀକୁ?
ସେଟା ସତ୍ୟ ଯୁଗ ଥିଲା, ଏଟା କଳି ଯୁଗ।
ସେଇ ତ ହଉଛି କଥା।
ଯେତେବେଳେ ତାଙ୍କ ସ୍ୱାମୀ ଜୀବିତ ଅଛି, ସେ ତାକୁ ସେଠି ନାରାୟଣ ସଦୃଶ ପୂଜା କରୁଛନ୍ତି, ତାଙ୍କର ଆୟୁଷ ବଢୁ।
ଓହୋ।
ବୁଝିପାରିଲେ?
ସେଟା ସତ୍ୟ ଯୁଗର, ସେ କଳେ କୌଶଳେ ମଲା ସ୍ୱାମୀକି ବଞ୍ଚେଇ
ମୁଁ ସବୁବେଳେ
ଓହୋ, ଏମିତି କଥା।
ଏଇ ହଉଛି କଥା।
ସେ ସତ୍ୟ ଯୁଗର ମଲା ସ୍ୱାମୀ କି କଳେ ବଳେ କୌଶଳେ ବଞ୍ଚେଇ ଆଣିଥିଲା।
ସେଇଥିପାଇଁ ପୂଜା। ନା, ମୁଁ ସେଟା ବୁଝୁଛି ନା, ଆଜିକାଲି ସ୍ତ୍ରୀ ମାନେ ସ୍ୱାମୀ ମାନେ ପୂଜା କରୁଛନ୍ତି ନା?
ବୁଦ୍ଧିର ବଳରେ ସେ ଜିତିଥିଲେ।
ହଁ।
ବୁଝିପାରୁଛନ୍ତି? ତାଙ୍କର ସେଇଭଳି ଶ୍ରଦ୍ଧା ଥିଲା, ଆତ୍ମବିଶ୍ୱାସ ଥିଲା, ଭକ୍ତି ଥିଲା। ଭଗବାନଙ୍କ ପାଖରୁ ବୋଧେ ଯମ ଦେବତା, ଯମ ଦେବତା ହେଲା ସବୁଠାରୁ ବଡ଼ ଦୁଷ୍ଟ ଦେବତା। ତା ପାଖରୁ ଯିଏ ମୁକୁଳି ଆଣିଛି, ତାଠାରୁ ବଡ଼ କେହି ନାହିଁ। ସେଥିପାଇଁ ନାରୀକୁ କରାହେଇଥିଲା ସର୍ବଶ୍ରେଷ୍ଠ। କିନ୍ତୁ କଳିଯୁଗର ନାରୀକୁ ଆଉ ସର୍ବଶ୍ରେଷ୍ଠ ପଦ ନ ଦିଆହେଇ ତାକୁ ସର୍ବ ଲକ୍ଷଣ ପଦ କରି ଆଣିଲେ। ଏଇଆ ହଉଛି ଆଉ କଥା।
ହଁ, କିନ୍ତୁ ନିୟମ ନାହିଁ।
ଯେ ଯାର କର୍ମ କରିବ, ସେ ସେରକମ ଫଳ ପାଇବ। ସେଥିପାଇଁ ଭଗବାନ ଗୀତା ଲେଖିଦେଲେ, କର୍ମ ଅନୁସାରେ ଫଳ ଫଳେ, ଲାଉ ଲଗେଇଲେ ଚଣା ପଡ଼େ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ଚ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ନାଥାୟ ନାଥାୟ ତେ ନମୋ ନମଃ। ଦୂରମିନ୍ଦଂ ୟାମି ମାସକୁମନ୍ତୁ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ସ୍ୱାହା। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ଓಂ ପୂର୍ବେ ବରୁଣାୟ ସ୍ୱାହା। ଇଦଂ ବରୁଣାୟ। ଅଗ୍ନେ ଅଗ୍ନାୟ ସ୍ୱାହା। ଇଦଂ ଅଗ୍ନାୟ। ଯମାୟ ମଦତେ ନ ଗୁଣତ୍ମାତଗ୍ନିମୁକ୍ତାୟ ସ୍ୱାହିତ ନିପାୟ ସ୍ୱାହା। ଇଦଂ ଅଗ୍ନାୟ।
ଓಂ ରାହୁ ମହାଗ୍ରାୟ ଓಂ ଶ୍ରୀ ନୈଋତେ ନୈଋତାୟ ସ୍ୱାହା। ଇଦଂ ନୈଋତାୟ ଅସ୍ତି ମେ ବରୁଣାୟ ସ୍ୱାହା। ବରୁଣସ୍ୟ ଉତ୍ତମ ଶ୍ରୀ ବରୁଣସ୍ୟ ଋତୁ ସଦନମାସତି ବରୁଣସ୍ୟ ଋତୁ ସଦନ ବରୁଣାୟ ସ୍ୱାହା। ଇଦଂ ବରୁଣାୟ। ଓಂ ବାୟବ୍ୟେ ସୁତମାର୍ଣଦତ୍ତ ବିତାରତେନା ବିତବାଦି ମହାଦତ୍ତ ବାୟୁ ବାୟୁ ଦେବତାୟ ସ୍ୱାହା। ଇଦଂ ବାୟଭ୍ୟେ। ଓಂ କୁବେରାୟ ସ୍ୱାହା। ଇଦଂ କୁବେରାୟ। ଇଦଂ ଦୁର୍ଗାୟ ସ୍ୱାହା। ଇଦଂ ଦୁର୍ଗାୟ।
ବାବା, କିଏ ପୂଜା କଲା?
ନନା।
ନା, ତୁ ପରା ପୂଜା କରିବୁ କହୁଥିଲୁ।
ମା ପିଇଲେନି।
ତୁ ପୂଜା କରିବୁ କହୁଥିଲୁ ପରା।
ନମ କର।
କିଏ ନମ କରିସାରିଲାଣି?
ନମ କରିସାରିଲାଣି ନା? ଲଗେଇ ସାରିଲୁଣି ବାବା ତୁ?
ତମେ ସେ ବେପାର କରୁଛ?
ଟିକେ ଖାଇଦେନି ଆଜି ସକାଳ ଦିଟା।
ହଉ ହଉ, ଥାଉ ଥାଉ ଥାଉ, କାଟି ଥାଉ।
ଖାଇଥିଲି।
ଆଲେ ଗୁଡ଼ଟା ଧୋଇ ନେଲେ ପିଇଦେ।
ଯାହା ଡାଳ ଖାଇଥିଲି ବୋଲି ସଂକଳ୍ପ ଟିକେ କରିପାରିଲି। ସେ ତାର ବାମନ ବସେଇଲାଣି ବୋଲି ମୁଁ ଜାଣିଛି ନା, ମୁଁ ବାମନ ବସେଇ କହିନି, ମୁଁ ବସେଇ ପାରିଲିନି। ଏଇ ବୋଉମାନଙ୍କ ଜାଗାରେ।
ହଉ, ଟିକେ କଳା ମାରିଦେ।
ଆଉ ସେ ତାର ବସେଇଲା, ଆଉ ମୋର ଚୂଡ଼ା ଆଣ।
ଓಂ କଶ୍ୟପସ୍ୟ
ମୁଁ ଆଉ ସଂକଳ୍ପ କରିପାରିଲିନି।
ତ୍ରାଇଶମ।
ଆର ସଂକ୍ରାନ୍ତି ଉପାସ ରହିବ ସଂକଳ୍ପ କରିବ।
ହୁଁ।
ଆଉ କରିବି।
ପ୍ରତ୍ୟେକ ସଂକ୍ରାନ୍ତି ପୂଜା ହଉଛି।
ହଁ, ଆରେ ଭୋଗ ଦେନି ନାହିଁ।
ଭୋଗ ଦେ।
ଏଇଠୁ ନେ ଆଗେ ବାସ୍।
120 ବର୍ଷ ଆୟୁଷ ହଉ।
120 ବର୍ଷ।
ଥାଉ, ତୁ ନେ।
120 ବର୍ଷ ଆୟୁଷ ହେଲେ ଆଉ କିଏ ମୁଁ କେତେ ଦିନ ବା ବଞ୍ଚିବି, ଆଉ ଟିକେ ସେବା କରିବି।
ତୁ ବଞ୍ଚିବୁ? ତୋର ଆରେ ବଞ୍ଚି ଇଚ୍ଛା ଅଛି ନା ତୋତେ?
କେତେ ଦିନ ବଞ୍ଚିବି? ନା, ଆଉ କେତେ ଦିନ ବଞ୍ଚିବି ଆଉ?
ଦାନ୍ତ ପଡ଼ିଯାଇଛି ନା ସେ?
ନାତି ନାତୁଣୀ ଆଉ ସେବା କରିବି।
ହଁ।
ସେ ସବୁ ମରିଯିବେ, ସେ ବଞ୍ଚିବ।
କେହି ରହିବେନି, ନନା କହୁଛନ୍ତି କେହି ରହିବେନି।
କେହି ରହିବେ ନା।
ହଁ, ଭୋଗ ଖାଇଛ ନା?
ଆମେ ଯଦି ରହିବା, ଆମ ଛୁଆ ପିଲା କିସ କରିବେ?
ହଁ, ସେ ପରେ କିସ କରିବେ?
ସେ ଘରେ କିସ କରିବେ? ଆଉ ଘର କେତେ ଜାଗା କରିବୁ?
ନା ନା, ଘରେ ଜାଗା କରିହବନି।
ବାବା ଆଇନ।
ହେ ଦାଦା, ଅସ୍ୟ ବସ୍ୟ ତ୍ରାୟମସ୍ୟ ଜମତ୍ରାୟସମ ଦଧି ବାନାତ୍ରାୟସମ ତନ୍ମସ୍ୟ ତ୍ରାୟସମ।
ଦେଖିପାରୁ ନା? ହଁ ହଁ ହଁ, ସେ ଡରିକି ଡରିକି ଗଳି ଭିତରେ।
ମେହେନ୍ଦି ଶଙ୍ଖା ଦେଲେନି, ଖାଲି କହିବେ ବାପରୁ ନେଇ ଆସ ମେହେନ୍ଦି।
ଅଳତା, ନେଲ ପଲିସ।
ଆଉ ନିଅନି।
ମାଡ଼ ରେଡି ହେଇପାରିଲାନି।
ତୁ ପରା ଆଣିଥିଲୁ ବାପା ପରା।
ବାପା ଆଣିଲା କଣ ହେଲା? ତମେ ଦବନି? ତମର କଣ ମାରିଦେଲେ?
ବାପା ଆଣିକି ପୁରା।
ତମର ତମେ ଦବନି?
ନୂଆ ନୂଆ ଡିଜାଇନ।
ମାଗଣା ମାନେ ଛାଡି
ଛାଡ଼ି ଦେଖା।
ଶୁଣ ଶୁଣ।
ଆଉ ଅଛି।
ରହିଥା।
ଦେଖା।
ଶୁଣ, ଡିଜାଇନ ଶାଢୀ ଫାଇନାଲ ତୁମେ ଦେଲନି।
ଡିଜାଇନ ଶାଢୀ।
ଆଉ କଣ?
ଆଣିକି ଦୋକାନରୁ ଶାଢୀ ଦେଇଦେଲେ।
ଗୋଟ ପଇସା
ହଉ, ତୁ ଦେଖା, ତୁ ଶାଢୀ ଦେଖା, ଶାଢୀ ଦେଖା। ଲୋକ ଯଦି ଖରାପ କହିବେ ତାହେଲେ ମୁଁ ଫେର ଆଣିବି।
କହିଲେ ମୁଁ ଶଙ୍ଖା ଦେମି, ମେହେନ୍ଦି ଦେମି। ବାପର ସେ ଗୋଟିଏ ଜିନିଷ ଆଇଛି, ସେଇ ଗୋଟିଏ କାମ ଦିଅ।
ତୁ କିସ କହୁଛୁ? ଆଣି ଶଙ୍ଖା ଆଜି ଦେଖା, ଶଙ୍ଖାରେ କେତେ ହଳ ଆଇଛି?
ତାର ବାପା ମା ଆସିବେନି, ମୁଁ ଦେଖା ତମେ କେନା ଦବନି ଆଣିକି।
ଶଙ୍ଖା ଦେଖା।
ମୁଁ କହିଲି ସାବିତ୍ରୀ ପରେ ଆସିବ ସେ।
ପଇସା ଦେଇଦେବ ତୋ ବାପା 5000।
କି ପଇସା କାଇଁ
ତା ମା ଦେବ 5000, 10,000 ଟଙ୍କା ଦେଇଦେବେ।
ଖାଲି
ଏ ହେ ଭାଜ ପାରଦେଲ ନାଇଁ ସେ ଗଲେ। ଏ ହେ ପାରଦେଲ ହେଲା, ପୁରୁ କରି ପାରଦେଲ, ବିଶ୍ୱାସ କର ପାରଦେଲେ।
ପାଡ଼ଟା ନା ମୁଁ କାଇଁ ପାରିବି ମୁଁ
ତ ହେଲେ ଏଇଟା ପାଡୁଛ ନା ଭାଉଜ?
ଛେପ ପକେଇଦେଲେ ମୋ ଉପରେ।
କାଲି ସେ ମଥା କାଲି କାର ଖରାପ
ପାଡ଼ି ତ ଗନ୍ଧ ମାନେ ସତରେ ପାଡ଼ିଦେଲେ ଲୋ, ପାଡ଼ିଦେଲେ ବା।
ଛେପ ପକେଇ ଦେଇଛନ୍ତି ଦେଖ।
ହେ ମିଛ ମିଛ।
ଗନ୍ଧ ନା ସେଣ୍ଟ ପଡିଛି ସେଇଠି।
ସତରେ ପାଡ଼ିଦେଲ ନା? ଆବାଜଟା ଲାଗି ସେଇଠି।
କାଲି କାରୁ 4-5 ଥର ମତେ ସେ କହିସାରା, ଶଙ୍ଖା ଆଣିକି ଦିଅ, ମେହେନ୍ଦି ଆଣିକି ଦିଅ।
ହାତରେ ନାହିଁ, କାନରେ ନାହିଁ, କୋଉଠି ନାହିଁ।
ହେ ମା, ମୋର ପ୍ୟାଣ୍ଟ ଫାଟି, ତମର କିଛି ଫାଟି ହଉଛି?
ତୁ କହିଲୁ କଥା ଚଢି
ମୋ ପ୍ୟାଣ୍ଟ ଫାଟି ହେଇଥିଲା ଦେଖିଥିଲ? ନାଇଁ, ଦେଖିଥିଲି ମୋ ପ୍ୟାଣ୍ଟ ଫାଟିଲା। ହଁ।
ହଁ, ଏ ସାଇର ଫାଟି ଯାଉଛି।
ନା ନା, ଏ କେକୁ କାନୁ ସତରେ ଶୁଭୁନି ଆଉ।
କାଲିଣୁ ପୁରା ଭତ୍ତା ହବ ତା।
ସାଇର ଫାଟି ଯାଇଛି। ଭତ୍ତା କରିଦିଅ ଗୋଟେ।
ହେଲେ ଏଇଟା ପାଡ଼ିବ।
ସେ କାଲି କାରୁ ଲଗେଇଛନ୍ତି।
ଗୋଟେ ଲେଡିଜ ଟେ ତ ଏଇଟା ପାଡ଼ିବ।
ମା, ତମେ ଦିଅନି, ମୁଁ ଶାଢୀ ଯେମିତି ବ୍ଲାଉଜ ଆଉ ବ୍ଲାଉଜ ତିଆରି କରିହବନି, ଏ ଦୋକାନ ଚାଲ ହେଲା, ନେଇକି ଯିବା, ସୋର ଯିବା, ନେଇକି ଆସିବା, ମାନେ ବ୍ଲାଉଜ
ବେଶୀ ମତେ 5, ତାଙ୍କୁ 5।
ପିଠା କରିଦେ ଘରୁ।
ଘରୁ ବି ଯାଇଛୁ।
ହଁ।
ଘରୁ ବି ଯାଇଛୁ।
ତମେ କାନରେ
ଦିଅ ଦିଅ, 500 ଟଙ୍କା ଦିଅ।
କାଟିଦେ।
500 ଟଙ୍କା ଶାଢୀ ଆଣି ବ୍ଲାଉଜ ତିଆରି ଘରୁ ନେଇଯିବେ ନା, ଏକାଥରେ ବ୍ଲାଉଜ ତିଆରି ହେଇକି ଆସିବ ନା।
କି କାଟିଦେ, ଘରୁ କାଟିଦେ।
ହଁ ହଁ, ସେଇଟା
ପୁରା ଏକାଥରେ ଆଣିବେ, ଖାଲି ଟେଲର।
ଜାଗରୁ ପିନ୍ଧି ମନ ଲାଗିଛି ଆଉ।
ଘରୁ କାଟିଦେ ଆଙ୍କୁ ସୁଧୁ।
ହଁ, ବାସ୍।
ଆଜି ଗୁରୁବାର।
ମୋ ଘରୁ ବାହାରୁଛ।
ହଁ।
ଗୁରୁବାର ସଂକ୍ରାନ୍ତି।
ଏକ ଲକ୍ଷ ଛାଡ଼ି ଆଉ ନହେଲେ ପୁରା ପଳେଇବ ଯା।
ହଁ।
ରଖି ଛାଡ଼ି।
ବାହାର ବାହାର, ତମ ଭଳିଆ ବହୁତ ଦରକାର ନାହିଁ ମୋର। ଚାଲ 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 ଚାଲ।
ଡେଲି ବିଦା କରୁଛ, ଡେଲି ଘୁଷାରିକି ଆଣୁଛ।
ଯୋ ଯୋ ଯୋ।
ଚାଲୁନ।
କି ମତେ ବାହାରିଲେଣି କାଢି ହଉ।
ତମେ ବି ଘରର ବୋହୂ। ସବୁ
ମୁଁ କାହାରି ବୋହୂ ନୁହେଁ।
ତମେ ବି ବାହାରେ ଘର।
ତମେ ତମର ଏଇଟା ବି ଘର ନୁହଁ।
ଆଉ କାହା ଘର?
ନା, ଏଟା ତମ ଶାଶୁ
ତମ ଶାଶୁଙ୍କର, ତାଙ୍କର ବି ଘର ନୁହଁ।
ହଁ।
ସିଏ ତାଙ୍କର ତାଙ୍କ ବାପା।
ଏଟା ବାବାଙ୍କ ଘର।
ହଁ ନା।
ବାବା ରହିବେ।
ବାବା ରହିବେ, ବାବା କରାମତିରେ କରିଥିଲେ।
ହଁ, ଏଇଟା ତମ ଘର।
ସେଟା କିଏ ଦେଖିବେନି?
ତମେ ବି
ତୁ ଅନାନେ ଦେଖ, ତତେ କାଢି ବୋଲି ବାହାରିଲେଣି।
ମତେ ୟାଙ୍କର ଏତେ ସାଥ, ତମ ଜୀବନ ହାଡ଼ ଅଛି।
ତମେ
କଣ କହୁଛ ତମେ?
କାଢ ତାଙ୍କୁ, ତୁ ଏଠୁ କାଢୁନୁ।
ଦେଖିଆ ତମ ଜୀବ ଦେଖି ହାଡ଼ ଅଛି ନା?
ଆଉ ଜଣେ ଦୌଡ଼ି, ଆଉ ଜଣେ ପଳେଇଛନ୍ତି। ପରଦା ଭିତରେ ଲୁଚି।
ତମ ସାବିତ୍ରୀ ଦବା ଦରକାର ନାହିଁ, ବାହାର।
ଆମ ବାହାରେ ଆମେ ଖାଇକି ଯିବା ନା ଆଉ।
ବାହାରେ ଖାଇସାରିଲଣି?
ହଁ, ମିକ୍ସଚର ବିସ୍କୁଟ ମିଠା ସରି ନାହିଁ, ଆମେ ଆମ ବାପା ଆଣିଛନ୍ତି, ଖାଇକି ଯା।
ମିଠା ସରି ନାହିଁ। ଆହୁରି ଖାଇବେ ବାହାରୁଛନ୍ତି ଘରେ।
3000 ଟଙ୍କା ଦେଇ ଯାଇଛନ୍ତି, ଆମେ ତାକୁ କଣ ଏକା ଦେଇଛନ୍ତି ଶାଢୀ ପାଇଁ, ଏ ପାଇଁ, ସେ ପାଇଁ ଯୋଉ ପଇସା ଦେଇଛନ୍ତି।
3000 ଟଙ୍କା ଦେଇଯାଇଛି।
ତମକୁ ଖର୍ଚ୍ଚ ପାଇଁ ଦେଲେ ଆମର।
3000 3 ଟଙ୍କା।
3 ଦିନ ହେଲା ପରା ଖୋଇ ଦେଇ 3000 ଟଙ୍କା।
ଆଉ
ହଁ, କୋଉଠି ଖୋଇଲେ 3 ଦିନ ହେଲାଣି?
ହାଟ କନି, ବଜାର କନି, ଆଜି ଆଳୁ ଚପା ନି।
ଆଉ ଜଣେ ଦେଖ ବିଲେଇର। ଏଇଲୋ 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 ଏଇଲୋ, ସେ ପରଦା ଭିତରେ। ମଜା ମଜା ବଜା ପିଠି ବଜର ଉଟା ବଜା ପିଠିକି ବଜା ପିଠି। ମାଲୋ, କି ଆକ୍ସନ ପଡ଼ିବୁ ତ ଦେଇରେ ଗୋଟେ। ହଁ, ଆହା, ବେହୁସ ହେଲେ ନାଇଁ ସେ?
ବିହାରେ କିଛି ହେଲା।
ହଁ, ବେହୁସ ହେଲେ, ବେହୁସ ହେଲେ। ପାଣି ପାଣି ପାଣି।
ଏକାଥରେ ବୋଲେ ହେଲା, ଦେଖିଲୁ?
କାନ୍ଦି କାନ୍ଦି ପକେଇଲ ନାଇଁ ସେ ଭାଉଜ।
ସତରେ କାନ୍ଦି।
କହୁଛନ୍ତି ମତେ ମାରୁନ ମାରୁନ, ଗୋଟେ ସେନ୍ସ ପଡିବ ମୋର ଟିକେ, ତମେ ମାରୁନ।
କଣ ଛେପ ପକେଇଦେଲା ନା କଣ?
ଗୋଟେ ଚାପୁଡ଼ା ମାନେ ଏଠି ବେଲେ ପାଣି ପିଇଯିବ।
ହଁ, ବେଲେ ନା ତାଟିଏ।
ତାଟିଏ ନୁହେଁ, ବେଲେ ପାଣି ଘଟ ଘଟିକି ପିଇଯିବ ସେ।
ଫଟୋ ହେଇଯିବି ମୁଁ, ଟଙ୍ଗା ହେବି ଉପରେ।
ଜାଣିଛୁ?
ଫଟୋ।
ସେଇଥିପାଇଁ ଗଦ୍ଦାରି ମୋ ସାଙ୍ଗରେ କରିବ।
ପାରିଲେ ତ ପାରିଲେ, ପୁଣି ମୁତି ବି ଦେଲେ ନା ପ୍ୟାଣ୍ଟ କପଡା।
ଆକ୍ଚୁଆଲି ସତ, ଭାଉଜ କେତେ ମୁଦ ହଉଛନ୍ତି, ପାଡ଼ି ଜାଣି ପାରୁନାହାନ୍ତି। ମାନେ ସେ ବିଲେଇଟା ସେ ମାଛ ଖାଇବ ବୋଲିକି କାକି ଚାରିପଟରେ ଘୁରୁତା, ଦଉନ ଗୋଟେ ମାଛ। ଆ ଆଉ ଗୋଟେ ଗୋଟେ ଖାଇବା ଦଉଯା। ଦେଖ, କାକି ଦେଲା, ଦେଖ, ମୁଁ କହିନି ବୋଲି ଦେଲେ ତତେ। ଏନେ ଏନେ ଆ ଏନେ ଏନେ ଏନେ
ସିଏ ଧରିକି ପଳେଇଲା, ମୁଁ ଖାଇବି।
ଏନେ ଏନେ ଏନେ।
ଏ ସେଦିନ ମା ମାଛ ହେଲେ ଏଇ ଜରି ଧରି ପଳେଇଥିଲା, ପାଇଖାନା ପଟା ପଛପଟେ ନେଇ ପକେଇଥିଲା। ଜରି ସହ ଉଠେଇ ନେଇ ପଳେଇଲା ମାଛଟାକୁ ମା।
ଓ, ଦୌଡ଼ି ପଳେଇଲା ଏକାଥରେ। ଆଉ ତା ବାପା ଯାଇଲା ନାହିଁ ନଈ କତିକି, ତ ନେଇକି ଆସିଥିଲା ମାଛ, ତ ତାକୁ କାକି ନ ବନେଇକି। ହଁ। ଆକ୍ଚୁଆଲି ଆମ ଘର ଲୋକ ଛୋଟ ଛୋଟ ମାଛ ପସନ୍ଦ କରୁନାହାନ୍ତି, ସେ ବଡ଼ ବଡ଼ ଫାଳିଆ ଫାଳିଆ ମାଛ ଖୋଜୁଛନ୍ତି। ସେଇଥିପାଇଁ ଶୁଖୁଆ ହେଉଛି। ସେ ଦରକାର ମାନେ ଯେତେବେଳେ ପଡ଼ିବ ଲାଷ୍ଟରେ କଢ଼ାଇ ଖିଆ ହବ। ଆଉ ଦେଖ, ବିଲେଇ ନ ଖାଇବା ପାଇଁ କି ଟଙ୍କା ହଉଛି ନା, ପୁଣି ଜାଲ ଦିଆ ହେଇକି। ଦେଖ, ସେ ବିଲେଇ ତାର ଏଠି ଖାଉଛି ତାର। ଏ ଖାଇସାରିଲାଣି କାକି? ବାପ, ସଫା ନାଇଁ ରେ, ସଫା ସଙ୍ଗେ ସାଙ୍ଗେ ଖାଇଦେଇଛି। କାଇଁ ଖାଇଦେଲ ନା?